ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଛତୁ ବିରିୟାନୀ। ଦେଖନ୍ତୁ, ଗୋଟିଏ ସୁନ୍ଦର ରେସିପି, ବହୁତ କମ୍ ଟାଇମ୍ରେ ଏହା ପ୍ରସ୍ତୁତ ହୋଇଥାଏ ଓ କମ୍ ସାମଗ୍ରୀରେ ହୋଇଥାଏ। ଦେଖନ୍ତୁ, ଛତୁ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ବିରିୟାନୀର ଚାଉଳ ସିଝିବା ପାଇଁ ମୁଁ ଗ୍ୟାସ୍ରେ ଗରମ ପାଣି ପ୍ରସ୍ତୁତ କରି ନେଇଛି। ଗରମ ପାଣିରେ ଗୋଟା ମସଲାକୁ ଦେଲି ଓ ଗୋଟିଏ ଚାମଚ ଘିଅ ଓ ଗୋଟିଏ ଚାମଚ ଲୁଣ ଦେଲି। ଲୁଣ ଦେଲା ଫଳରେ ବିରିୟାନୀ ଚାଉଳ ଭିତରକୁ ଭଲସେ ପଶିଥାଏ ଓ ସେଥିରେ ମୁଁ 250 ଗ୍ରାମ ବିରିୟାନୀ ଚାଉଳକୁ ଦେଲି। ଦେଖନ୍ତୁ, ସେସବୁକୁ କୁକ୍ ହେବା ପାଇଁ ଛାଡ଼ିଥିଲି। ଆମେ ବିରିୟାନୀ ଚାଉଳକୁ 80% କୁକ୍ ହେବା ଯାଏ ଛାଡ଼ିବା। ଦେଖନ୍ତୁ, ଏବେ ବିରିୟାନୀ କରିବା ପାଇଁ ବିରିୟାନୀ ଚାଉଳ ପ୍ରସ୍ତୁତ ହୋଇସାରିଛି। ଏସବୁକୁ ଏବେ କାଢ଼ି ରଖିବା। ଏସବୁକୁ ଗୋଟିଏ ଥାଳିରେ ଭଲ ମେଲେଇ ଦେବା। ଗୋଟା ଗୋଟା ହେବା ପାଇଁ ମୁଁ ଭଲସେ ମେଲେଇ ଦେଇଛି। ଏବେ ସେଥିରେ ଆମେ ପକାଇଥିବା ଗୋଟା ମସଲାକୁ କାଢ଼ିଦେବା। ଏବେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇ ଦେଇଥିଲି। ସେଥିରେ ମୁଁ 2 ଚାମଚ ଘିଅକୁ ଦେଲି ଓ 2 ଚାମଚ ରିଫାଇନ୍ ତେଲକୁ ଦେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା, କିଛି ଶୁଖା ମସଲା ଓ 2ଟି ତେଜପତ୍ରକୁ ଦେଲି। ସେସବୁକୁ ତେଲରେ ଭଲସେ ଫୁଟିଲା ପରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ସେସବୁକୁ ଦେଲି। ସେସବୁ ଦେଲା ପରେ 2ଟି କଞ୍ଚା ଲଙ୍କାକୁ କାଟି ରଖିଥିଲି, ସେସବୁକୁ ମଧ୍ୟ ସେଥିରେ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଅଦା ରସୁଣ ଛେଞ୍ଚା ଦେଲି। ଦେଖନ୍ତୁ, ମୁଁ 2 ଚାମଚ ଅଦା ରସୁଣ ଛେଞ୍ଚା ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ସେସବୁ ହାଲକା ହେଲା ପରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ରଖିଥିଲି, ସେସବୁକୁ ସେଥିରେ ଦେଲି। ଏବେ ଭଲସେ ସେସବୁକୁ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେଲି। ସେସବୁକୁ ଦେଲେ ଭଲସେ କଲର୍ ହେବ। ଦେଖନ୍ତୁ, ଏବେ ମସଲା ହାଲକା ହୋଇସାରିଛି। ଏବେ ସେଥିରେ ମୁଁ କିଛି ଛତୁକୁ ନେଇଛି। ମୁଁ ଏଠି 300 ଗ୍ରାମର ଛତୁକୁ ନେଇଛି, ବଟମ୍ ଛତୁ। ସେସବୁକୁ ଭଲସେ ଆଗରୁ ଚୋପା ଛଡ଼େଇ ଧୋଇ ରଖିଥିଲି, ସେସବୁକୁ ମସଲା ସହିତ ଦେଲି। ଏବେ ସେସବୁକୁ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମୁଁ ଗୋଟିଏ କପ୍ ଦହିକି ଦେଲି। ଦେଖନ୍ତୁ, ଦହି ଦେଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ କିମ୍ବା ବନ୍ଦ କରିଦେଇଥିବେ। ଦେଖନ୍ତୁ, ଏବେ ଦହି ଦେଇ ଭଲସେ ଗୋଳିଲା ପରେ ମୁଁ ଗୋଟିଏ ଚାମଚ କସ୍ତୁରୀ ମେଥି ପତ୍ରକୁ ଦେଲି। ମେଥି ପତ୍ର ଦେଲେ ବିରିୟାନୀରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଇ ମଧ୍ୟ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଏହି ଛତୁ ବିରିୟାନୀ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଥିବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ଛତୁ ଭଲସେ ହୋଇସାରିଛି। ଏବେ ମୁଁ ଅଳ୍ପ ଛତୁ ମସଲାକୁ କାଢ଼ି ରଖିଲି ଓ ଆଗରୁ ପ୍ରସ୍ତୁତ କରି ଦେଖିଥିବା ବିରିୟାନୀ ଭାତକୁ ସେଥିରେ ମୁଁ ଦେଲି, ଅଳ୍ପ ଦେଲି। ତା ଉପରେ ଆଗରୁ ଫ୍ରାଏ କରି ରଖିଥିବା କିଛି ପିଆଜକୁ ଦେଲି ଓ ଗୋଟିଏ ଚାମଚ ବିରିୟାନୀ ମସଲାକୁ ତା ଉପରେ ଦେଲି। ଦେଖନ୍ତୁ, ଏବେ ତା ଉପରେ କାଢ଼ି ରଖିଥିବା ଛତୁ ମସଲାକୁ ଦେଲି। ଦେଖନ୍ତୁ, ସେସବୁକୁ ଦେଲି। ଏବେ ସେସବୁକୁ ଦେଲା ପରେ ଆଉ ଅଳ୍ପ ବିରିୟାନୀ ରାଇସ୍କୁ ରଖିଥିଲି, ତା ଉପରେ ମୁଁ ପୁଣି ଦେଇଦେଲି। ଦେଖନ୍ତୁ, ଭଲସେ ମୁଁ ଦେଇଦେଇଛି। ଏବେ ତା ଉପରେ ଆଉ କିଛି ଭଜା ପିଆଜକୁ ରଖିଥିଲି, ତା ଉପରକୁ ଦେଲି। ଏବେ ତା ଉପରେ ମୁଁ 1ରୁ 2 ଚାମଚ ଘିଅକୁ ଦେଲି। ଘିଅ ଦେଲେ ବିରିୟାନୀରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ମୁଁ ତାହାକୁ କଭର୍ କରି 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଥିଲି। ଏବେ 15 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଖିଦେଉଛି। ମୁଁ 5 ମିନିଟ୍ ଆଗରୁ ଗ୍ୟାସ୍ ବନ୍ଦ କରିଦେଇଥିଲି। ସାଙ୍ଗେ ସାଙ୍ଗେ କଭର୍ ଖୋଲିବେନି, ତା'ର ବାସ୍ନା ଭଲ ତା ଭିତରେ ପଶିବା ପାଇଁ 5ରୁ 10 ମିନିଟ୍ ପରେ କଭର୍ ଖୋଲିବେ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭର୍ ଖୋଲି ଆପଣମାନଙ୍କୁ ଦେଖାଇ ଦେଉଛି, ବିରିୟାନୀ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଥରେ ଘରେ ଏହିପରି ସିମ୍ପଲ୍ ବିରିୟାନୀ ରେସିପି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣା। ଏବେ ଗରମ ଗରମ ପ୍ରସ୍ତୁତ କରିନିଅନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏହି ସିମ୍ପଲ୍ ଛତୁ ବିରିୟାନୀ ରେସିପି।